ଦାଦନ ଯନ୍ତ୍ରଣାର ଲୋମ ଟାଙ୍କୁରା ଦୃଶ୍ୟ। ଦାଦନ ଖଟିବାକୁ ଯାଇ ଦୁଇ ହାତ ହରାଇଲେ ଯୁବକ। ପରିବାର ପରିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲେ, ହେଲେ ଦୁର୍ବୃତ୍ତ ଆକ୍ରମଣରେ ଦୁଇ ହାତ ହରାଇ ଯୁବକ ଫେରିଲେ। ଦାଦନ ଯନ୍ତ୍ରଣାର ଏଭଳି ଲୋମ ଟାଙ୍କୁରା ଦୃଶ୍ୟ କନ୍ଧମାଳ ଜିଲ୍ଲାରୁ ଆସିଛି। ବାଲିଗୁଡ଼ା ଏନ୍ଏସି ଅନ୍ତର୍ଗତ ଡହଲପଡ଼ିର 22 ବର୍ଷୀୟ ଯୁବକ ଅଙ୍ଗଦ ମଳିକ ପରିବାରର ପ୍ରତିପୋଷଣ ପାଇଁ ଦାଦନ ଖଟିବାକୁ ଯାଇଥିଲେ। ପେଟର ଭୋକ ମାରିବାକୁ ରୋଜଗାର ପାଇଁ ମୁମ୍ବାଇ ଯାଇଥିଲେ। କାମ ବଦଳରେ ସେଠାରେ ଦୁର୍ବୃତ୍ତମାନେ ଅଙ୍ଗଦଙ୍କ ଉପରେ ଆକ୍ରମଣ କରି ଦୁଇ ହାତକୁ କାଟିଦେଇ ଷ୍ଟେସନରେ ଫିଙ୍ଗିଦେଲେ। ମହାରାଷ୍ଟ୍ର ପୋଲିସ ଅଙ୍ଗଦକୁ ଉଦ୍ଧାର କରିଥିଲା। ଏହି ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିବା ପରେ ପରିବାର ଲୋକ ତାଙ୍କୁ ଫେରାଇ ଆଣିଛନ୍ତି। ଦୁଇ ହାତ ହରାଇ ଯୁବକ ଏବେ ଗାଁକୁ ଫେରିଛନ୍ତି। ଏହି ଘଟଣାକୁ ନେଇ ପୋଲିସର ଛାନଭିନ ଆରମ୍ଭ କରିଛି। ରାଜ୍ୟରେ ଦାଦନ ଯନ୍ତ୍ରଣା ବଢ଼ୁଥିବା ବେଳେ ଏ ଦିଗରେ ପ୍ରଶାସନ ଓ ସରକାର ଶିଥିଳ ପାଲଟିଛନ୍ତି। ରୋଜଗାର ଅନ୍ୱେଷଣରେ ରାଜ୍ୟରୁ ଦାଦନ ଖଟିବାକୁ ଲୋକମାନେ ରାଜ୍ୟ ବାହାରକୁ ଯାଉଛନ୍ତି। ଦାଦନ ଖଟିବାକୁ ଯାଇ କିଏ ଅକଥନୀୟ ଯନ୍ତ୍ରଣା ଭୋଗୁଛି ତ ଆଉ କାହାର ଜୀବନ ବି ଚାଲିଯାଉଛି, ଯାହାଫଳରେ କିଛି ନିରୀହ ପରିବାର ପେଟ ପୋଷିବା ପରିବର୍ତ୍ତେ ଜୀବନ ଜିଇଁବାର ଯନ୍ତ୍ରଣାରେ ସଢ଼ିବାକୁ ପଡୁଛି। ରାଜ୍ୟରେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଦାଦନ ସମସ୍ୟାର ସମାଧାନ ହୋଇପାରୁନି। Bureau report, media voice.